କରସନ୍, ନାରୀ ଶକ୍ତି ଯେନ୍ କରସନ୍, ଆଜି ଜଣା ପଡୁଛେ ନାରୀ ଶକ୍ତି କାଣା ଏ। କାରଣ ମୋର ମା ଗୋଟେ ଏନ୍ତା ନାରୀ ଶକ୍ତି ହେଇକରି ବାହାରିଛନ୍ କି ତାଙ୍କର ସ୍ୱାମୀଙ୍କର ଗଲା ପରେ ବି ସେ ପୁରା ଘରକେ ଦେଖୁଛନ୍। ମତେ ସାହସ ଦଉଛନ୍ କି ଯା, ବାପାଙ୍କର ନାଁ ରୋଶନ କର। ମୋର ଭାଇକେ ତାକତ ଦଉଛନ୍ କି ଯା, ମୋର ବାପାଙ୍କର ନାଁ କେ ଆଗକେ ବଢା। ମୋର ଭାଉଜ ଆଜି ଗୋଟେ ନାରୀ ଶକ୍ତି ହେଇକରି ମୋର ସାଙ୍ଗେ ଠିଆ ହେଇଛନ୍ କଦମ କଦମ ତି। ସେ ମୋର ପରିବାରକେ ପୁରା ବାନ୍ଧି କରି ରଖୁଛନ୍। ଆଉ ମୁଇଁ ମୋର ବାପାଙ୍କର ଝିଅ, ନବ ଦାସର ଝିଅ ବୋଲେ ମତେ ଦୁନିଆ ଚିହ୍ନୁଥିଲେ, କିନ୍ତୁ ଆଜି ଯେତେବେଳେ ମୋର ବାପା ନାଇଁ ନା, ତାଙ୍କର ସେ ଶକ୍ତି, ତାଙ୍କର ସେ ସଂସ୍କାର କେ ଧରି କରି ମୁଁ ସମାଜରେ ଉତରିଛେ। ଆପଣଙ୍କର ମାନଙ୍କର ଆଶୀର୍ବାଦ ନେଇ ଆସିଛେ କି ଏତେ ମା ସମଲେଶ୍ୱରୀଙ୍କ ଠାରେ ଏତେ ପ୍ରାର୍ଥନା କର କି ଏତ୍କି ତାକତ ଦଉ ଭଗବାନ ମତେ, ଏତ୍କି ତାକତ ଦଉ ଭଗବାନ ଆମର ପୁରା ପରିବାରକେ କି ଆମେ ମୋର ବାପାଙ୍କର ନାଁ କେ ଏତ୍କି ରୋଶନ କରମୁ ଆଉ ଝାରସୁଗୁଡ଼ା ବାସୀ ଲାଗି ଏତେ କାମ କରମୁ କି ପୁରା ଓଡ଼ିଶା ଦେଖବା କି ନବ ଦାସର ପରିବାର କାଣା ଥିଲା, ଝାରସୁଗୁଡ଼ା କାଣା ଥିଲା ଆଉ ମୋର ବାପା କାଣା ସପନ ଦେଖୁଥିଲେ। ବାପା ମତେ ତାଙ୍କର ସାଙ୍ଗେ ସବୁବେଳେ ରଖୁଥିଲେ। 2 ବର୍ଷ 3 ବର୍ଷ ହେଲା ତାଙ୍କର ସାଙ୍ଗେ ମୁଁ ଚାଲି ଚାଲି ଯାଉଥିଲି, ସବୁ କଥା ଶିଖୁଥିଲି। ମୋର ବାପା ଯେନ୍ତା ମୋର ଭାଉଜ କହିଲେ, ପୁଅ ଝିଅ ଭିତରେ କେବେ ଡିଫରେନ୍ସ ନାଇଁ ଦେଖି। ସବୁବେଳେ ମତେ କହୁଥିଲେ, ତୁଇ ମୋର ବେଟା ଆଉ କହୁଥିଲେ କେବେ।